ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି 2 ଅକ୍ଟୋବର, ବୁଧବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ଆଗାମୀ 3ରୁ 4 ଦିନ ଯାଏଁ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ନାହିଁ। ପାଗ ଶୁଖିଲା ରହିବ। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ। ଖୁବ୍ ଶୀଘ୍ର ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ସ୍ୱାସ୍ଥ୍ୟ ବୀମା ଯୋଜନା। ରଙ୍ଗ ବଦଳ ପ୍ରକ୍ରିୟାରେ ପିଲାଙ୍କ ସ୍କୁଲ ୟୁନିଫର୍ମ ରଙ୍ଗ ସବୁଜ ବଦଳରେ ବାଦାମୀ ରଙ୍ଗ ପିନ୍ଧିବେ ଛାତ୍ରଛାତ୍ରୀ। ଦୁର୍ଗାପୂଜା ପାଇଁ ଚାଲିଛି ରାତି ଅଧିଆ ରାସ୍ତା ମରାମତି, ଶେଷ କରିବାକୁ ସରକାର ତତ୍ପର। ଦଶହରା ପୂଜାରେ ବାଜିବନି ଡିଜେ, ଜଳିବନି ଲେଜର ଲାଇଟ୍। ପଡ଼ି ପଡ଼ି ଖରାପ ହେଲାଣି ଅର୍ପଣ ଚାଉଳ, ଏବେ ନିଲାମ ହେବ ମିଲରଙ୍କୁ, ମିଲର ନେଇ ବିକିବେ ଲୋକଙ୍କୁ। ଝାଡ଼ଖଣ୍ଡରେ ଓଡ଼ିଆଙ୍କୁ ମୁଖ୍ୟମନ୍ତ୍ରୀ ମାଝୀଙ୍କ ପ୍ରତିଶ୍ରୁତି, ମାଗଣାରେ ବହି ଦେବୁ, ଦୁଇଗୁଣା ବଢ଼ିଲା ଶିକ୍ଷକଙ୍କ ଦରମା। ଭଦ୍ରକ ଆରଡ଼ି ନିକଟସ୍ଥ ବୋଡ଼କ ଷାଠି ବାଙ୍କୁଡ଼ା ଗାଁ ପାଖ ବୈତରଣୀରେ କୁମ୍ଭୀର, ନଦୀ କୂଳିଆ ଲୋକେ ଭୟଭୀତ। ପୋଲିସ କମିଶନର କହିଲେ, ଲୋକଙ୍କୁ ସବୁ ସମୟରେ ନ୍ୟାୟ ମିଳିବ, ଦିନ ହେଉ କି ରାତି। ଘୋଷଣା ହେଲା ସମାଜ ଗଣମାଧ୍ୟମ ପୁରସ୍କାର, 7ଟି ବିଭାଗରେ 22 ପ୍ରତିଭା ମନୋନୀତ। 150ତମ ପ୍ରତିଷ୍ଠା ଦିବସ ସମାରୋହରେ ହେବେ ପୁରସ୍କୃତ। କାର୍ତ୍ତିକ ବ୍ରତ ପାଳନ ପାଇଁ 2,57,50,000 ଟଙ୍କା ଅନୁମୋଦନ କଲେ ସରକାର। କୋରାପୁଟରେ ରାଜ୍ୟ ଗୋଷ୍ଠୀ ପାୱାର ଲିଫ୍ଟ ଚାମ୍ପିଅନସିପ୍ରେ ଓଡ଼ିଆ ଛାତ୍ର ରୋହିତ ପାତ୍ର। ପୁରୀ ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼ି ଦୁଇ ଯୁବକ ମୃତ। ମାଲକାନଗିରିରେ ଗାଁରେ ପଶିଲା ଜଳଭଣ୍ଡାରର ପଛୁଆ ପାଣି। ଭୁବନେଶ୍ୱରରେ 5 କୋଟି 35 ଲକ୍ଷ ହଡ଼ପ କରି ଜେଲ୍ ଗଲା ଠକ, ଗ୍ରାହକଙ୍କ ଟଙ୍କାରେ କରୁଥିଲା ବିଳାସମୟ ଜୀବନଯାପନ। ଶ୍ରୀମନ୍ଦିର ରୋଷ ଘରେ ଲୁହା କଡ଼େଇ ବ୍ୟାନ୍, କାର୍ଯ୍ୟାନୁଷ୍ଠାନ ନେଲା ମନ୍ଦିର ପ୍ରଶାସନ। ପଟ୍ଟାମୁଣ୍ଡେଇ ଭିଜିଲାନ୍ସ ଜାଲରେ ଫୁଡ୍ ଇନ୍ସପେକ୍ଟର, 5,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ। ଭୋଟ ବାକ୍ସ ଟ୍ରାମ୍ପିଂ ଅଭିଯୋଗ ମାମଲା, ବିଜେଡି ବିଧାୟକ ଶାରଦା ନାୟକଙ୍କୁ ହାଇକୋର୍ଟଙ୍କ ନୋଟିସ୍। କେନ୍ଦୁଝର ତେଲକୋଇ ବିଡିଓଙ୍କୁ ତାଲା ପକାଇଲେ ସାଂସଦଙ୍କ ପ୍ରତିନିଧି ଓ ବିଜେପି କର୍ମୀ। ମାହାଙ୍ଗା ଡବଲ ମର୍ଡର ମାମଲା, ସାଲେପୁର ଜେଏମ୍ଏଫ୍ସି ଅଦାଲତଙ୍କ ନିର୍ଦ୍ଦେଶକୁ ରଦ୍ଦ କଲା ହାଇକୋର୍ଟ, ପ୍ରତାପ ଜେନା ଆଶ୍ୱସ୍ତ। ବୌଦ୍ଧରେ ଅଙ୍ଗନବାଡ଼ି କର୍ମୀ ସହାୟକଙ୍କୁ ସଂଘବଦ୍ଧ ଆକ୍ରମଣ ଅଭିଯୋଗ। ସେପ୍ଟେମ୍ବରରେ 6.5% ବଢ଼ିଲା ଜିଏସ୍ଟି ସଂଗ୍ରହ। ଲୋକଙ୍କୁ ମନମୁଖୀ ନୋଟିସ୍ ପଠାଇ ଡର ଦେଖାଇ ସଂଗ୍ରହ ହେଉଛି ଜିଏସ୍ଟି ବୋଲି ଅଭିଯୋଗ। କାନପୁର ଟେଷ୍ଟ ଜିତିଲା ଭାରତ, 7 ୱିକେଟରେ ଦ୍ୱିତୀୟ ଟେଷ୍ଟ ଜିତିଲା ଭାରତ। ଇସ୍ରାଏଲ ଉପରେ ଇରାନର ଖୋଲାଖୋଲି ଆକ୍ରମଣ, ଆମେରିକା ତରଫରୁ ଯୁଦ୍ଧରେ ଭୂମିକା ନେବା ଘୋଷଣା। ବ୍ୟାଙ୍କକ୍ ସ୍କୁଲ ବସ୍ରେ ଭୀଷଣ ନିଆଁ, 25 ମୃତ। ଆପଣମାନେ ଖବର ଆଜିର ଶୁଣୁଥିଲେ ଓଡ଼ିଆ ଏକ୍ସପ୍ରେସରୁ। ଆଜି ହେଉଛି 2 ଅକ୍ଟୋବର, ବୁଧବାର ରହିଛି। ଆଜିର ଦିବସ ବିଷୟରେ ଜାଣିବା। ଆଜି ଆନ୍ତର୍ଜାତୀୟ ଅହିଂସା ଦିବସ ରହୁଛି, ତା ସହିତ ଆଜି ବିଶ୍ୱ ମଦ୍ୟପାନ ନିରୋଧ ଦିବସ ମଧ୍ୟ ରହୁଛି। ଜନ୍ମଦିନ କଥା ଯଦି କହିବା, ଆମ ଜାତିର ପିତା ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ, ଆଶା ପରେଖ, ପର୍ସିସ୍ ଖମ୍ବାଟା, ରଚନା ବାନାର୍ଜୀଙ୍କର ଜନ୍ମଦିବସ ରହୁଛି। ଆଜିର ତିରୋଧାନ ଦିବସ କଥା ଯଦି କହିବା, ରାଜକୁମାର ଅମିତ କୌରଙ୍କର ତିରୋଧାନ ଦିବସ ରହୁଛି, ତା ସହିତ ଚିନ୍ତାମଣି ଦେଶମୁଖଙ୍କର ରହୁଛି। ଆଜିର ଇତିହାସ କଥା ଯଦି ମନେ ପକାଇବା, 1951 ମସିହାରେ ଭାରତୀୟ ଜନସଂଘ ତିଆରି ହୋଇଥିଲା। 1952 ମସିହାରେ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। 1961 ମସିହା ଆଜିର ଦିନରେ ସିପିଂ କର୍ପୋରେସନ୍ ଅଫ୍ ଇଣ୍ଡିଆ ସ୍ଥାପନ ହୋଇଥିଲା। 1985 ମସିହାରେ ଯୌତୁକ ନିରୋଧ ପ୍ରଣୟନ ଆଇନ ଲାଗୁ ହୋଇଥିଲା। ଆପଣ ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିର ଶୁଣୁଥିଲେ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।